ତୁମେ କିଛି ବନିବା ପାଇଁ ଚାହୁଁଛ, କିଛି କରିବା ପାଇଁ ଚାହୁଁଛ, ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛ, ତ ଏ ଭିଡ଼ିଓ ତୁମ ପାଇଁ। ମୁଁ ଫୁଲ୍ ପାୱାର ସହିତ ରେକମେଣ୍ଡ କରୁଛି ଏହି ମୋଟିଭେସନ୍ ଭିଡ଼ିଓକୁ। ଆରେ, ଏବେ ତ ତୁମ ପାଖରେ ବହୁତ ଟାଇମ୍ ଅଛି, ପରେ କରିବି, ତ ଲାଷ୍ଟରେ କହିବ ଏତେ ସମୟ ହେଲା କିଛି କରିପାରିଲି ନାହିଁ, କ'ଣ ଏବେ କରିପାରିବି? ଥାଉ, କାଲିକି କରିବି। ଆରେ, ତୁମେ ଜାଣିନାହ ନା ସମୟର ମୂଲ୍ୟ କ'ଣ? ଆରେ, ଏକ ବର୍ଷର ମୂଲ୍ୟ ତାକୁ ପଚାରିବ ଯିଏ ବହୁତ ଚେଷ୍ଟା ପରେ ମଧ୍ୟ 10th fail ହୋଇଛି। ଏକ ମାସର ମୂଲ୍ୟ ତାକୁ ପଚାରିବ ଯିଏ ପରିଶ୍ରମ କରିବା ପରେ ମଧ୍ୟ ସ୍ୟାଲେରୀ ଡିସମିସ୍ ହୋଇଯାଇଛି। ଏକ ଦିନର ମୂଲ୍ୟ ତାକୁ ପଚାରିବ ଯିଏ ପୁରା ଦିନ ଭୋକ ବିକଳରେ ଆଉଟ ପାଉଟ ହେଉଥିବ। ଏକ ଘଣ୍ଟାର ମୂଲ୍ୟ ତାକୁ ପଚାରିବ ଯିଏ ଏକ ଘଣ୍ଟା ଧରିକି କାହାକୁ ଅପେକ୍ଷା କରିଥିବ। ଏକ ମିନିଟ୍ର ମୂଲ୍ୟ ତାକୁ ପଚାରିବ ଯାହାର ଏକ ମିନିଟ୍ ଲେଟ୍ ଯୋଗୁଁ ଟ୍ରେନ୍ ମିସ୍ ହୋଇଯାଇଥିବ। ଏକ ସେକେଣ୍ଡର ମୂଲ୍ୟ ତାକୁ ପଚାରିବ ଯିଏ ବଡ଼ ଆକ୍ସିଡେଣ୍ଟରୁ ଏକ ସେକେଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଥିବ। ଏକ ମିନି ସେକେଣ୍ଡର ମୂଲ୍ୟ ତାକୁ ପଚାରିବ ଯିଏ ରନିଂ ରେସ୍ରେ ଗୋଟିଏ ମିନି ସେକେଣ୍ଡରେ ହାରି ଯାଇଥିବ। ତ friends, obviously time is free. ଏବେ ତ ସମୟ ପୁରା ମାଗଣାରେ ମିଳୁଛି, କିନ୍ତୁ ସତର୍କ ହୋଇଯାଅ। ତ ଫ୍ରେଣ୍ଡସ୍, ଗୋଟିଏ କଥା ଚିନ୍ତା କର, ତୁମେ ଯଦି କାହାକୁ ବର୍ବାଦ କରିବ ତ ସେ କେବେ ବି ତୁମକୁ ସାହାଯ୍ୟ କରିବ ନାହିଁ, ନାହିଁ ନା? ତ ଫ୍ରେଣ୍ଡସ୍, ତୁମେ ସମୟକୁ ବର୍ବାଦ କରୁଛ, ତ ସମୟ ବି ତୁମକୁ ବର୍ବାଦ କରିଦେବ। ତ ଫ୍ରେଣ୍ଡସ୍, ସମୟକୁ ବର୍ବାଦ କର ନାହିଁ। ନିଜକୁ ଏତେ ବ୍ୟସ୍ତତା ମନୁଷ୍ୟ ବନାଅ କି ମୋବାଇଲ ଚଲାଇବା ପାଇଁ ଟାଇମ୍ ଯେମିତି ନ ମିଳିବ, ଫ୍ରି ଫାୟାର ଖେଳିବା ପାଇଁ ସମୟ ଯେମିତି ନ ମିଳିବ, ଇନଷ୍ଟାଗ୍ରାମରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ସମୟ ଯେମିତି ନ ମିଳିବ, ହ୍ୱାଟ୍ସଆପ୍ରେ ଚାଟ୍ କରିବା ପାଇଁ, ଫେସବୁକ୍ ଟ୍ୱିଟର୍ ଘାଣ୍ଟିବା ପାଇଁ ସମୟ ଯେମିତି ନ ମିଳିବ। ତ ଫ୍ରେଣ୍ଡସ୍, ଏବେ ତୁମକୁ ସମୟର ମୂଲ୍ୟ ବୁଝା ପଡ଼ିବ ନାହିଁ। ଯେତେବେଳେ ସକ୍ସେସ୍ ହୋଇଯିବ ତ ଗୋଟିଏ ଗୋଟିଏ ସେକେଣ୍ଡର ମୂଲ୍ୟ ଜଣାପଡ଼ିବ। ତୁମେ ସମୟକୁ ବର୍ବାଦ କରୁଛ, କିନ୍ତୁ ସମୟ ପାଖରେ ବି ସେତିକି ସମୟ ନାହିଁ ବର୍ବାଦ କରିଥିବା ସମୟକୁ ତୁମକୁ ଆଉ ଥରେ ଦେବ। ତ ଫ୍ରେଣ୍ଡସ୍, ସମୟକୁ ବର୍ବାଦ ନ କରି ଠିକ୍ କାମରେ ନିୟୋଜିତ କର। ଜୀବନର ରାସ୍ତାରେ ଆଗକୁ ମାଡ଼ି ଚାଲ, ନିଶ୍ଚୟ ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାନ୍ତୁ ଯେଉଁମାନେ ସମୟକୁ ବର୍ବାଦ କରୁଛନ୍ତି। ଆଉ ଏମିତି ଭିଡ଼ିଓ ସବୁଠୁ ପ୍ରଥମେ ପାଇ, ସବୁଠୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ ଆମ କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।